ଧିକ ରାମ ନାମ ଧିକ ମୋର ଧନୁର୍ବାଣ। କେତେ ମୁଁ ସହିବି ଆଉ, କେତେ ମୁଁ ସହିବି ଆଉ, ନିନ୍ଦାର ପସରା ଭାର, ଦିଶିଲା ମତେ ଅନ୍ଧାର।
ନା, ମୁଁ ମୋର ପ୍ରାଣପ୍ରିୟ ଜାନକୀକୁ ବର୍ଜନ କରି ହେଲେ ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନ। ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା ଅପନିନ୍ଦା, ଟାହିଆ ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ନିଭାଇବି? କିପରି, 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 କିପରି? ନପାରେ କଳ୍ପନା କରି। ମୋତେ ସେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। ହେଲେ ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। ହେଲେ ଉଭୟ ସନ୍ଧି ତଳେ ହୋଇ ଉପଗତ। ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ହେଲେ ପ୍ରଥମେ ତ ମୋର ଅଯୋଧ୍ୟାର ପ୍ରଜା। ହେଲେ କି କରିବି କିଛି ନ ଦିଶଇ ବୁଦ୍ଧି। ରଜକ ରଜକୀଙ୍କ ବାଣୀ, ରଜକ ରଜକୀଙ୍କ ବାଣୀ ଆଉ ମନ୍ଥରା ଆଈଙ୍କ ବାଣୀ ହେଲେ ଶୁଣି ସାରିବା ପରେ କିପରି ଧୈର୍ଯ୍ୟ ଧରି ପାଳିବି ଏ ଅଯୋଧ୍ୟାର ପ୍ରଜା? ନା, ନପାରେ କଳ୍ପନା କରି। ସବୁ କ'ଣ ହୋଇଗଲା ନପାରେ ମୁଁ ଜାଣି, ନପାରେ ମୁଁ ଜାଣି।
କି ହେଲା, କି ହେଲା ଆଜ,
କି ହେଲା ଆଜ?
କି ହେଲା, କି ହେଲା ଆଜ,
କି ହେଲା ଆଜ?
ନା, ହେଲେ ସତ୍ୟ ସତ୍ୟ ତ୍ରୈବାରେ ସତ୍ୟ କରିଅଛି ମୁହିଁ, କରିବି କିଛି ନ ଦିଶାଇବି କି ପିତା? କାହିଁକି ପିତା, କାହିଁକି ନିର୍ଦୋଷୀ ପ୍ରାଣୀରେ ପୁଣି ପ୍ରାଣଦଣ୍ଡର ଆଦେଶ? ହେଲେ ସତେ କଣ ମୋ ଭାଗ୍ୟରେ ଏହା ଲେଖା ଥିଲା ପିତା? ମୋ ଭାଗ୍ୟରେ ଏହା ଲେଖା ଥିଲା, ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ହଁ, ପ୍ରାଣପ୍ରିୟା ଜାନକୀକୁ ବାସରୁ କରିବି ଅନ୍ତର।
ଭାଇ,
ହେ ଈଶ୍ୱର, ଏ କି ତୁମ ସୃଷ୍ଟିର ବିଚାର! ତଥାପି ଜଣାଉଛି ତୁମକୁ, ତଥାପି ଜଣାଉଛି ତୁମକୁ କୋଟି କୋଟି ନମସ୍କାର।
ଭାଇ, କାହାକୁ ବର୍ଜନ କରିବେ ଭାଇ? କୁହନ୍ତୁ ଭାଇ, କାହାକୁ ବର୍ଜନ କରିବେ?
ନା, ସେ କିଛି ନୁହେଁ ଲକ୍ଷ୍ମଣ,
ଭାଇ,
ସେ କିଛି ନୁହେଁ ଲକ୍ଷ୍ମଣ।
ଭାଇ, ଆପଣଙ୍କର କଣ ହୋଇଛି ଭାଇ?
ଲକ୍ଷ୍ମଣ,
ବିସ୍ମନ ବଦନ ନୟନ ଯୁଗଳ ଲତକ ପୂର୍ଣ୍ଣ। କୁହନ୍ତୁ ଭାଇ, କିଏ ସେ ଆପଣଙ୍କ ଆଦର୍ଶକୁ ଅପମାନନା କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏ ତରବାରୀର ତାସ୍କନ୍ଧରୁ ଶିର ଚୁକ୍ତ କରି ଆପଣଙ୍କ ପାଦ ତଳେ ଭେଟାଇ ଦେବି ଭାଇ। ହଁ, ଭେଟାଇ ଦେବି
ଲକ୍ଷ୍ମଣ, ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି। ଲକ୍ଷ୍ମଣ, ଅମାବାସ୍ୟାର ଜହ୍ନ ପାଲଟି ଯାଇଛି। ହେଲେ କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ସାନୁଜ ମୋହର, କ୍ରୋଧ ଶାନ୍ତ କର ତୁ
ଭାଇ।
ଲକ୍ଷ୍ମଣ।
ଦନୁ ଜଙ୍କା ଇଦର ଆହେ ପିତ ବାସ ପୁନର ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଭୁଙ୍କର, କି ବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ।
କୁହନ୍ତୁ ଭାଇ, କିଏ ସେ ସୂର୍ଯ୍ୟବଂଶରେ ଦେଇଛି କଳଙ୍କ? ମତେ କୁହନ୍ତୁ ଭାଇ, ମତେ କୁହନ୍ତୁ।
ଲକ୍ଷ୍ମଣ।
ଭାଇ।
ଶୁଣିବୁ ନା ଲକ୍ଷ୍ମଣ?
ଭାଇ।
ଶୁଣିବୁ ନା ଅଭାଗାର ଗୀର?
ଭାଇ।
ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ, ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ। ଆରେ ଲକ୍ଷ୍ମଣ, ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲାଗି ଯାଇଛି ରେ ଲକ୍ଷ୍ମଣ, ସୂର୍ଯ୍ୟ ବଂଶରେ କଳଙ୍କ ଲାଗି ଯାଇଛି।